ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣ, ସମକୁ ସେବା ଜୁହାର। ଦେଖୁନ୍, ଏଇଟା ହଉଛି 6 ତାରିଖ ସୋମବାର ଦିନର ସକାଳର ଭିଡ଼ିଓ। ପୁରା ମୁଇଁ 5 ବଜେନୁ ଉଠିକରି ଏଇଟା ମୋର୍ ହେଲା ଡେଲି ରୁଟିନ୍। ଡେଲି ରୁଟିନ୍ ମାନେ ଏଇଟା ଇସି ଦେଲା ଦିନୁ ଏଇଟା କରୁଛେଁ। ମୋର୍ ଦେରେନ୍ ଯେନ୍ ଗାଁ ଗଲା ଯେ, ଆଉ ଏଇଟା 5 ବଜେନୁ ଉଠିକରି କିନି ମୋର୍ ନିତ୍ୟକର୍ମ ସାରିକରି ହେଟା ଚାଉଲ୍ ଦୁରା ଲେଖା ବେଟ୍ସି, ଦୁଇ ବେଲର୍ ବେଟି ପକାସି। ସେ କଲା ଚାଉଲ୍ ଗୁଟେ ଗୁଟେ ଅଛି କିନି, ବେଲେ ସେ କଲା ଚାଉଲ୍ ବେଟ୍ସି। ଗୁଡ଼ି ଗୁଟେ ଗୁଟେ ବି ଅଛେ, ନି ଦେଖିପାରେ, ବାକି ଚଷମା ପିନ୍ଧିକରି ଚାଉଲ୍କେ ବେଟି ପକାସି। ହେଟା ଚାଉଲ୍ ଦୁଇ ବେଲର୍, ଦୁଇ ବେଲ ଯେନ୍ତା ରାନ୍ଧି ହେବା ଦିନ ଯାକର୍, ସେଟା ବେଟି ବୁଟା ସାର୍ଲି। ଆଉ ଏଟା ପାଏନ୍ ଗରମ୍ କରିଥିଲି ଗାଧବାର୍ ଲାଗି। ଯେନ୍ ଥଣ୍ଡା ଲାଗୁଛେ ଯେ ଏନେ କହନ, ଆପଣଙ୍କର୍ ଆଡ଼େ କେନ୍ତା ଥଣ୍ଡା ଲାଗୁଛେ ଯେ କମେଣ୍ଟ କରିକରି ବତାବେ। ଥଣ୍ଡା ତ ବହୁତ୍ ଲାଗୁଛେ। ବେଲେ ହେଟା ପାଏନ୍ ଗରମ୍ କରିଛେଁ ଗାଧବାର୍ ଲାଗି। ଆଉ ଦେଖୁନ୍, ଏଇଟା ସକାଲୁ ସକାଲୁ ଆମର୍ ଦୁଆରର୍ ଭିଉ ଟିକେ। ଆଉ ଏଇଟା ଘର୍ ଦୁଆର୍ କେହି ନି ଉଠବାର୍ ତେଲ୍, ମୁଇଁ ଖାଲି ଉଠିଛେନ। ଚେତିଥିବେ, ବାକି ବାହାରକେ ନି ବାହାରବାର୍। ଆଉ ଏଇଟା ଦେଖୁନ୍, ପୁରନ୍ ଘର୍ ଦୁଆର୍ ସବୁ ବନ୍ଧା ବନ୍ଧି ସାରିକରି ଏଟା ଝଗଡ଼ା ଫିକି ଯାଇଥିଲି ବାହାର୍ ଆଡ଼େ।
ଆଗ ନୁନୁମା। ନୁନୁମା, ହଏ, ଟ୍ୟୁସନ୍ ପଢ଼ିଯିବ, ଉଠ। छोटी मी, ओ छोटी मी, उठ जाओ, सुबह हो गई। चलो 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 चलो।
ବାଘ ବାଗିର ଦିଶୁଛ, ଶୋଇଛ ଯେ ପାଗୁ ଲୋକ ଡରି ମରବି। ଉଠ ଜଲ୍ଦି, ଟ୍ୟୁସନ୍ ଯିବ, ଉଠ। ତାପରେ ଦେଖୁନ୍, ମୁଇଁ ଆଉ ଭିଡ଼ିଓ କିଛି ନି ବନେଇନ, ନି ଗାଧେ ବୋଲୁଥିଲି। ସେ ଅରୁଆ ଚାଉଲ୍ ଉଷୁନା ଚାଉଲ୍ ଦୁରା ଧୁଇମି ସୁଖାମି ବୋଲୁଥିଲି, ଚକେଲ୍ ଚୁକଲା କରବାର୍ ଲାଗି। ଧୁଇ କରି ଶୁଖେଇ କରି ପିସେଇ ଦେଲେ ରହେ, ଚକେଲ୍ କରି ହେସି କିନି, ସରିଯାଇଛେ, ପିସେଇଥିଲି ଯେ ବେଲେ ହେଟା ଧୁଇମି, ନି ଗାଧେ ବୋଲୁଥିଲି। ଫେର୍ କାଣା ହେଲା, କଧରା ଲାଗ୍ଲା ବେଲେ ଗାଧି ଗୁଧା ପକାସି, ଲେଟ୍ ହେଇଯିବା ହେନ୍ତା ହି, ପଛେ ଗାଧଲେ ଫେର୍ ଶୀତ୍ ଲାଗ୍ବା ବୋଇଲି। ଆଉ ପହେଲା ଗାଧି ଗୁଧା ପକେଇଥିଲି। ତାପରେ ଏଇଟା ସେ ଛୁଆମାନେ ସ୍କୁଲ୍ ଗଲେ, ବଟେଇ ବୁଟା ସାରିଲି ସେ ତାକୁ। ଆଉ ଏଇଟା ସେ ଚାଉଲ୍କେ ଧୁଇ ଦଉଛେ। ଧୁଇନ ଟିକେ ବାଦଲ ବାଦଲ କଲା କିନି, 10 10:30 ବାଜିଲା ଯେନ୍ତା ଟିକେ ବାଦଲିଆ ବାଗିର୍ କଲା ଯେ ନି ଶୁଖେଇ ବୋଇଲି। ଆଉ ଉଷୁନା ଚାଉଲ୍ ସେ କେଜି ଚାଉଲ୍ କିନି ସୋସାଇଟିରୁ ମିଳିଲାଟା, ବେଲେ ସେ ଚାଉଲ୍କେ ନି ଧୁଇନ, ଏଇଟା ଉଷୁନା ଅରୁଆ ଚାଉଲ୍କେ ଧୁଇ ଦଉଛେଁ। ଯେହେତୁ ଗୁରୁବାର ଦିନ ବ୍ରତ ବି ଅଛେ, ବେଲେ ପିସେଇ କରି ରଖିଥିଲେ ମଡ଼ାମୁଡ଼ି କରବାର୍ ଲାଗି ସୁବିଧା ହେବା ବୋଲିକରି ଏଇଟା ଶୁଖେଇ ଧୁଇ ଧୁଆ କରି ଶୁଖେଇ ଦେମି ଆଉ ପିସେଇ ବଲମି। ତାପରେ ଏଇଟା ଦେଖୁନ୍, ଆଜ ତ ସୋମବାର ମୁଇଁ କହିସାରିଛେଁ। ବେଲେ ଏଇଟା ଉତରା ବଜାର ଯାଇଥିଲା ଯେ ତୁନ୍ ଶାଗ୍ ଆନିଥିଲା। ବେଲେ ଇ ଶାଗ୍ ନି, ସେ ଶାଗ୍, ଇଟା କନ୍ଦା ଶାଗ୍ ଆଉ ଆଲୁ ଶାଗ୍ ଏଇଟା ବାଛି ଦଉଛେଁ ପହେଲା। ତୁନ୍ ଶାଗ୍ ଏଟା ମୁନାଥି ଥୁଆ ହେଇଛେ, ଶନିବାର ବଜାର ତ କରାହେଇଥିଲା, ବେଲେ ତୁନ୍ ଶାଗ୍ କିଛି ନି। ହେଟା ଉତରାକେ ପଠେଇଥିଲି ଯେ ବନ୍ଧାକୋବି ଗୁଟେ ଆନବୁ ବୋଲିକରି, ଗନ୍ତିଆ ନି ଆନି ବନ୍ଧା ଶନିବାର ବଜାରରୁ କିନି ବନ୍ଧାକୋବିଟେ ଆନିଛେ। ତାପରେ ଚଟନି ପତର୍ ଆନିଛେ। ଚଟନି ପତର୍ ଏଟା ଆମର୍ ସେ ମାଲିକ୍ ଘରେ ନେଇଥିବେ, କାଁ ହେଲେ ବଗିଚା ନ ଯେନ୍ କରସନ୍, ହେଟା ଖୋଲା ଏଇ ବଜାରକେ ନେଇଥିବା ବେଲେ ବଜାରରୁ ଏଟା ମାଗି ଆନିଛେ। ଆଉ ଗାଜର କହିଥିଲି, ଗାଜର, କ୍ୟାପ୍ସିକମ୍ ଆଉ ମଟର ଚନା, ବନ୍ଧାକୋବି, ହେତ୍କି ନ ଆଜିର ବଜାର ହେଟା କରାହେଇଥିଲା। ଗନ୍ତିଆ ଦେଖ କହୁଥିଲି, ଦେଖ ତମେ ଯେନ୍ ଯେନ୍ଟା ନି ଆନି ସେଟା ଫେର୍ ମୁଇଁ ଅନେଇ ବୋଇଲି ବୋଲିକରି।
ଗୁରସ୍ ବସାମି ଯେ।
ତାପରେ ଦେଖୁନ୍, ଏଟା ସେ ଚାଉଲ୍ ଧୁଇ ଧୁଆ କରି ଶୁଖେଇଦେଲି, ତୁନ୍ ଶାଗ୍ ସବୁ ଏଟା କରିଦେଲି। ଆମର୍ ଦେଢ଼ ଏଟା ଖୁରିଗିନା ମାରିଛେ, ଟିଫିନ୍ ପତର୍ ବାସି ବୁସା ଖାଇଥିଲି ଯେ ଖୁରିଗିନା ପଡ଼ିଛେ। ବେଲେ ଇଆଡ଼େ ବନ୍ଧାକୋବି ତରକାରୀ ବସେଇ ଦେଇଥିଲା, ଦେଖିଦିଅ ବେଲା ଯେ ଏଟା ମୁଇଁ ଦେଖି ଦଉଛେଁ। ଆଉ ବାବୁ ହେନ ଶୋଇଛେ, ଖେଲୁଛେ। ଟିକେ ଖରା ଟିକେ ଛାଁ ହେଇଥିସି କିନି, ହେନ ପୁରା ମସ୍ତ ଶୋଇ ଦେଇଥିଲେ ତଲେ ଆରାମସେ ଖେଲୁଛେ। ଆଉ ଖଟେ ଶୁଆବି ବେଲେ କିନି ଖେଲୁଛେ କିନି, ହିଟି ପଡ଼ବାର୍ ବି ଇଟା ଥିସି। ତାପରେ ଦେଖୁନ୍, ଏଇଟା ହଉଛେ ସେ କୋବି ତରକାରୀ ହେଇଗଲା ଯେନ୍ତା ସେଟା ଥୋଇଦେଲି। ଆଉ ଏଇଟା ଆର୍ ରାନ୍ଧୁଛେଁ ଆଲୁ ଶାଗ୍। ଆପଣମାନେ ଆଲୁ ଶାଗ୍ ଖାଇଛନ୍ କି ନି ଖାଇବାର୍ ଯେ କମେଣ୍ଟ କରିକିରି ବତାବେ। ଆମେ ତ ଖାଇଛୁଁ। ଆଉ ଏଇଟା କିନି 5-6 ବରଷ ପରେ ମୁଇଁ ରାନ୍ଧୁଛେଁ ଆଲୁ ଶାଗ୍। ଏଟା ଆଲୁ ଶାଗ୍କେ ବାଇଗନ୍ ଦେଇକରି ସିଝେଇ ଦେଇଛେଁ। ତାପରେ ସିଝିଗଲା ଯେନ୍ତା, ଟିକେ ଲେଟ୍ ଲାଗ୍ସି, ଜଲ୍ଦି ନି ସିଝେ। ଆଉ ହେଟା ସିଝିଲା, ସିଟିଟେ ମରେଇ ଦେଇଥିଲେ ବି ହେଇଥିତା, ବାକି ସିଝବା ବୋଇଲେ ଆର୍ ହେନ୍ତା ଫେର୍ ବି ଅଧା ଘଣ୍ଟା ଲାଗିଥିଲା। ତାପରେ ଦେଖୁନ୍, ଏଟା ବରିକେ ଭାଜି କରି ଉଲଚି ଦଉଛେଁ। ବରି ଭାଜି କରି ଥୋଇଦେବି ଅଲଗା। ତାପରେ ଉଇଲ୍ ଲେସୁନ୍ ଆଉ ପାତଲଘଣ୍ଟା ଦେଇକରି ଏଇଟା କର୍ମା। ଆଉ ବଢ଼ିଆ ଲାଗୁଥିଲା ବି ଆଲୁ ଶାଗ୍ ତାମାନେ। ଆଉ ଗନ୍ତିଆ କାଁ ବୋଲି କହେମି କେଁ, ବଢ଼ିଆ ଲାଗୁଥିଲା। ବାକି ମୁଇଁ କେଁ ବର୍ହା ଯେ ଆଲୁ ଶାଗ୍ କନ୍ଦା ଶାଗ୍ ଖାଏମି ବୋଇଲି, ବର୍ହା ମାନେ ପରି ଖାଲି ଶାଗ୍ ଡାଲ୍ ସେ କନ୍ଦା ଜିନିଷ୍ କୁଡ଼ି କୁଡ଼ି ଖାଏସନ୍ ହେନ୍ତା ବୋଲିକରି କହିଲି। ବେଲେ ମୁଇଁ କାଁ ବୋଲଛେଁ, ଭଲ୍ ନି ଲାଗିଥିବା କାଏଁ ଯେ ହେନ୍ତା ବୋଇଲି କା ବୋଇଲି। ବାକି ମୁଇଁ ଖାଇଲି ବେଲେ ଦେଖିଲି ଯେ ପୁରା ବଢ଼ିଆ ଲାଗୁଥିଲା। ଆଉ ଗନ୍ତିଆ ଯେ ଛିନି ସେ କନ୍ଦା ଶାଗ୍ ରାନ୍ଧିଥିଲି ବି ନି କି ଆଲୁ ଶାଗ୍ ବି ନି, ଆଉ କନ୍ଦା ଶାଗ୍ ବି ରାନ୍ଧିଥିଲି। ସେ କନ୍ଦା ଶାଗ୍ର ରେସିପିଟା ଆଉ ଦିନେ ତାମାନେ କାଲ୍କେ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି କନ୍ଦା ଶାଗ୍ରଟାକେ ମୁଇଁ ସ୍କିପ୍ କରିଦେଇଛେଁ। ଆଉ ଏଇଟା ଆଲୁ ଶାଗ୍ରଟା ଖାଲି ଦେଇ ଦେଇଛେଁ। ଦେଖୁନ୍, ହେଟା ତେଲ୍ ଦେଇଦେଲି। ତାପରେ ଏଇଟା ସିଝେଇଥିଲି ଛିରେ ଆଲୁ ଶାଗ୍। ଆଲୁ ଶାଗ୍କେ ସିଝେଇଥିଲି ଆଉ ଲାଇନ୍ ପଲେଇଗଲା ବେଲେ ହେଟା ଗ୍ୟାସ୍ ଚୁହ୍ଲାକେ ତଲ୍କେ ଉତରେଇ ଆନିଛେଁ। ବାଟେ ବାଟେ ହେଟା ବସିକରି ରାନ୍ଧୁଛେଁ। ଦେଖୁନ୍, ତେଲ୍ ଗରମ ହେଇଗଲା କି ସୋରଷୋ ଦେଇଦେଲି, ଶୁଖା ମିର୍ଚା ଦୁଇଟା ଦେଇଦେଲି। ତାପରେ ଲେସୁନ୍ ଦେଇଦେଲି, ଉଇଲ୍ ଦେଇଦେଲି ଫାଲେ। ଆଉ ଲେସୁନ୍ ଲାଲ୍ ହେବାର୍ ତକ୍ ଭାଜିଦେମା ଟିକେ। ଟିକେ ଟିକେ ଲାଲ୍ ନି ହେଲେ ଭଲ୍ ନି ଲାଗେ ବି, ଉଇଲ୍ କେଚ୍ କେଚ୍ କରୁଥିସି। ସେଥିର୍ଲାଗି ଲାଲ୍ ହେବାର୍ ତକ୍ ଭାଜବାର୍କେ ପଡ଼୍ସି ଉଇଲ୍କେ। ଉଇଲ୍ଟା ଦେଖୁନ୍, ଆଉ ଟିକେ ଫେର୍ ବି ଅନ୍ଧାର୍ ଅନ୍ଧାର୍ ଦିଶୁଛେ ଦେଖୁନ୍। ଆଉ ଆମର୍ କଢ଼େଇ ଦେଖୁନ୍, ଏନ୍ତା କଢ଼େଇ ସମସ୍ତଙ୍କର୍ ଘରେ ଥିସି, ଇଟା କାହାକେ ହସବାର୍ ନାଇନ। ଯେଡ଼େ ଘରେ ବେଲେ କିନି ଏନ୍ତା କଢ଼େଇ ଗୁଟେ ଦୁଇଟା ସିଓର ଥିସି। ଆମର୍ ଘରେ ବି ଦୁଇଟା କଢ଼େଇ ଏନ୍ତାଟା ଅଛି, ଏଇଟା ଛୋଟ୍ଟା ଗୁଟେ ଅଛି ଆଉ ଗୁଟେ ବଡ଼ଟା ଅଛି। ଆପଣମାନେ ଦେଖୁଥିବେ ଯେନ୍ଟା ଜାଣା ମୁଇଁ ରାନ୍ଧିଲେ ସେ। ଆଉ ଇ କଢ଼େଇ ମାନେ କିନି କାଁ ହେଲେ ପୋଡ଼ିଥିସି, ଯେନ୍ ଧୁଇ କରି ନି ରାନ୍ଧୁ କିନି, ହେଥିର୍ଲାଗି ହେଟା ପୋଡ଼ି ଯାଇଥିସି। ଆଉ ସାବୁନ୍ରେ ସୁଇଚ୍ ମାଜି ଦଉଛୁଁ, ହେଥିର୍ଲାଗି ନି ଛାଡ଼ବାର୍। ତାପରେ ଦେଖୁନ୍, ଉଇଲ୍ ଲାଲ୍ ହେଇଗଲା ଯେନ୍ତା ପାତଲ୍ଘଣ୍ଟା ଦେଇଦେଲି। ପାତଲ୍ଘଣ୍ଟା ତାପରେ ନୁନ୍ ଦେଇଦେଲି। ନୁନ୍ ତ ଶାଗ୍ ଥି ସିଝାଲା ବେଲେ ଦେଇଥିଲି ନୁନ୍। ତାପରେ ହେଟା ପାତଲ୍ଘଣ୍ଟା ସିଝବା ବୋଲି ନୁନ୍ ଟିକେ ଦେଇ ଦେଇଥିଲି। ତାପରେ ସେ ଆଲୁ ଆଉ ବାଇଗନ୍କେ ଯେନ୍ ଆଲୁ ବୋଲସି, ଆଲୁ ଶାଗ୍ ଆଉ ବାଇଗନ୍କେ ସିଝେଇ କରି ଯେନ୍ ରଖିଥିଲି ସେଟା ଲଗେଇଦେଲି। ତାପରେ ବରିକେ ବି ହାତେ ଏନ୍ତା ଚିରକିଟି କରି ଦେଇଦେମା ହେତି। ହେଇଗଲା ଆମର୍ ଆଲୁ ଶାଗ ରେଡ଼ି। ଆଜିର ରେସିପି ଇଟା। ଆଉ ମୋର୍ ଦେରେନ୍ ସକାଲୁ କିନି ଆଲୁ କଦେଲ୍ ଭାଜିଥିଲାନ, ଆଉ ଦାଏଲ୍ ରାନ୍ଧିକରି ଛୁଆମାନଙ୍କୁ ପଠେଇ ଦେଇଥିଲା। ପଛେ ବନ୍ଧାକୋବି ତରକାରୀ ଫେର୍ କରିଥିଲା, ଆଉ ମୁଇଁ କନ୍ଦା ଶାଗ୍ ଆଉ ଆଲୁ ଶାଗ୍ ଏଟା ରାନ୍ଧିଥିଲି। ଆଉ ଭଲ୍ ଲାଗୁଥିଲା ବି। ଆଲୁ ଶାଗ୍ ନୁ କିନି କନ୍ଦା ଶାଗ୍ ବେଶୀ ଭଲ୍ ଲାଗୁଥିଲା। ଆଉ 5-6 ବରଷ ହେଇଗଲାନ କିନି ରାନ୍ଧବାର୍, ଯେନ୍ ତୁନ୍ ଶାଗ୍ କିନି ରେଗୁଲାର୍ ସବୁ ବର୍ଷକ ଥରେ ରାନ୍ଧୁଥିବେ ବେଲେ ସୁରେସି। ଇଟା ଆଲୁ ଶାଗ୍ଟା ଗୁର୍ଦୁ ଦିନୁ ନି ପାଇଥାଇ, ସେ ଆମର୍ ଏଇ ପାଖର୍ ଘରର୍ ମାଇକେ କହିଲି ବେଲେ ହେଟା ଆନି ଦେଇଥିଲେ ଯେ ରାନ୍ଧି ପକାସି ବୋଇଲି। ରାନ୍ଧିଲି ବେଲେ କିନି ପାସରି ଦେଇଥିଲି। ବାକି ଇନ ଗୁଟେ ଜିନିଷ୍ ମୁଇଁ ମିସ୍ କରିଦେଲି, ମୁଗଫଲି ଟିକେ ବାଟିକରି ଦେବାର୍ କଥା, ଯେନ୍ଟାକି ମୁଇଁ ସୋର୍ କରି ନି ପାରଲି। ସବୁ ହେଇଗଲା ରେଡ଼ି, ଚାଲୁନ୍ ଭାତ୍ ଖାଏମା। ଆଉ ଦେଖୁନ୍, ଏଇଟା ଆମର୍ ବାବୁ ସେନ ଖେଲୁଛେ, ତାହେଲେ ଶୁଇଛେ, ଆଉ ମୁଇଁ ଏଇଟା ତାର୍ ଗୋଡ଼ ଆଡ଼େ ବସିକରି ଖାଉଛେଁ। ଆଉ ଛୁଆମାନେ କିନି ବସିଥିବେ, ତାର୍ ଛୁଆମାନଙ୍କର୍ ଗୋଡ଼ ଆଡ଼େ ବସିଥିବେ, ତାକର୍ ଗୋଡ଼ ଇ ଲୋକର୍ ପଛଆଡ଼େ ଟିକେ ଠଟେଇ ହେଇଥିବା କିନି, ଛୁଆମାନେ ପୁରା ମସ୍ତ ଖେଲସନ୍, ଗୋଡ଼ ଫିକି ଫିକି ଖେଲୁଥିବେ। ଖୁତେଇ ହଉଥିବା କିନି ଅଣ୍ଟା ନ ବେଲେ ସେମାନେ ଔଷଧ ହେଇକରି ଖେଲସନ୍, ଆର୍ ଯିଏ ହେଲେ ଜଣେ ପାଖେ ଅଛି ବୋଲି ଭାବସନ୍। ହେନ୍ତା ମୁଇଁ ବି କରିଥିଲି। ଆଉ ଦେଖୁନ୍, ଏଇଟା ଗୋଡ଼ ହାତ ଲମେଇକିରି ଖାଉଛେଁ। ଗନ୍ତିଆ ଖାଇ ସାରିଲେନ, ସଭେ ଖାଇ ସାରିଥିଲେନ। ମୋର୍ ଶାଶୁ ମା ଖାଇ ବସିଥିଲେ ତାକର୍ ଭିତରେ, ଆଉ ମୁଇଁ ଇଟା ଖାଇ ବସିଛେଁ ଏଠାନେ। ମୋର୍ ଦେରେନ୍ ଗନ୍ତିଆ ଖାଇ ସାରିଲେନ। ଆଉ ଦେଖୁନ୍, ଏଟା ଆଚାର୍ ଟିକେ ଆନିଛେଁ। ଆଚାର୍ ଟିକେ ଆଜ୍ ମନ୍ ଲାଗ୍ଲା ଖା ଖା ବାଗିର୍ ବେଲେ କିନି ଖାଏସିଁ ହେଲେ ବୋଇଲି। ଏଇଟା ଘରେ ବନାଲା ଲେସୁନ୍ ମିକ୍ସ ଆଚାର୍ ତାମାନେ। ଆଉ ଏଟା ସକାଲର୍ ତରକାରୀ, ସକାଲର୍ଟା ବୋଲସିଁ, ରାତି ରାନ୍ଧଲା ଫୁଲକୋବି ତରକାରୀ ଥିଲା, ବନ୍ଧାକୋବି ତରକାରୀ, ତାପରେ କନ୍ଦା ଶାଗ୍ ଏଟା। ଆଉ ଗନ୍ତିଆ କାଣା କାଣା ଛାଡ଼ି ଯାଇଛନ୍ ଦେଖୁନ୍।
ଛାଡ଼ିଛନ୍ ଶାଗ୍, ଭଜା, ତରକାରୀ, ଆଲୁ ସବୁ ଛାଡ଼ି ଯାଇଛନ୍।
ତାପରେ ଦେଖୁନ୍, ଏଇଟା ସନ୍ଧ୍ୟାର ଭିଡ଼ିଓଟେ। ଆଉ ଆଜିର ଭିଡ଼ିଓ ଏତ୍କି ନ। ଯଦି ଭିଡ଼ିଓ ଆଜିର ବି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୁଡ଼ିଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ବି ନାଇଁ ଭୁଲବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଆଜ୍ ବି ଜଲ୍ଦି ତମେ ତ ଭାତ ଖାଏମି ନି ଖାଏ ବୋଇଲ କାଲ୍କା, ହେଥିର୍ଲାଗି କମ୍ ଭାତ ରଖିଦେଇଥିଲୁ ଆମେ। ଇରା ଇ ଘରଟା ଇ ବାବୁଲାଲ। ଇରା କାର୍ଡ଼ ଆନି ଦେଇଥିଲେ ଆମର୍ ପଡ଼ାର୍ ଭକ୍ତ ବୃନ୍ଦମାନଙ୍କୁ, ତମର୍ ପାର୍ଟି ବାଲେକୁ କହିଦେବ ବୋଲି ଯେ। ଇହାଦେ କାହାକେ ଦେମି? ସେ ଛୁଆମାନେ ଚିରି ଦେବେ ବୋଲିକିରି ଆନି ପକଉଛେଁ, ବାଟରେ ନଥିଲା। ହରିବଂଶ ପୁରାଣ ପଠନ ଘୋଷେନ୍, ଜିଲ୍ଲା ବଲାଙ୍ଗୀର। କୃଷ୍ଣାୟ ବାସୁଦେବାୟ। ଚଷମା ନି ପିନ୍ଧିଲେ ଏଟା କାଣା ଜାନବୁ? ଚିହ୍ନି ହଉଛି? ହଁ, ହଉଛି, ହଉଛି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। 15/1/2025ରୁ 29/1/2025 ପର୍ଯ୍ୟନ୍ତ। 15/1/2025 ବୁଧବାର ଅପରାହ୍ନ 3:56 ମିନିଟ୍ରୁ ସନ୍ଧ୍ୟା 5:22 ମଧ୍ୟେ କଳସାଧିବାସ। କାଲ୍କେ ଡାକିକରି କହିଦେମା ଘେ। ଏଇ ଚିଙ୍ଗୁଡ଼ିଟା ଗନ୍ଧୁଛେ, ମୁଇଁ ଶୁଖୁଆ ଭାଜଛି କେଁ ବୋଲୁଥିଲି। ଦେଖ କେନ୍ତା ହେଇଛି, ନୁନ୍ ପତଲା ହେଇଗଲା ଦେଖ।
ନୁନ୍ ପତଲା ହେଇଛି।
ଧୁଇ ଦେଲେ ପତଲା ନି ହେଇବା। ସେ ଚାଟ୍ ମସଲା ଟିକେ ଦେଇଦିଅ ଆର୍ ଖାଇଦିଅ। ହଁ ଦି।
ନୁନ୍ ଲାଗିଥିସି।
ହଁ, ନୁନ୍ ବି ଲାଗିଥିସି ତ ବେଶୀ। ଚିଙ୍ଗିରି ଭଜା ଇହାଦେ ଏଟା ହେଟା ଆଲୁ ଭଜା। ଚିଙ୍ଗିରି ଖାଇଲା ଲୋକ୍ ଚିଙ୍ଗିରି ଖାଇବେ। ଖାଇଲା ଲୋକ୍ ମାନେ କାଣା, ଚାରି ଲୋକ୍, ଛୁଆମାନେ ଦୁଇଟା, ମୋର୍ ଦିଅର୍ ଆରୁ ଶାଶୁ ମା, ଏଇଟା ଦେଲ୍। ଆଲୁକେ କାଁ ହେଲି, ଏଇଟା ଆଲୁକେ ଫେର୍ ରଖିଛି ଗା। ସକାଲର ତୁନ୍ ତୁନା ମାନେ ବି ଅଛି ବାଗିର୍ ଲାଗୁଛି ଏଇଟା ଟିକେ ଟିକେ। କାଁ କାଣା ଆଜି ଭାତ ଦରା ରହିଯାଇଛି ଫେର୍। ଆଦି କୋବି ତରକାରୀ ଅଛି। ଏଇଟା କାଣା ସେ କନ୍ଦା ଶାଗ୍ ଆର୍ ସେ ଶାଗ୍ ବି ଅଛି ତେ ନା ଓ ମା। ଆଭାନ 7 ବାଜିଲେ ସିନା ହେବା, ଏତେ ବେଲୁ ହେବା କେଁ? ତମେ ସିନା ତମର ଦିଦି ନି ଥେଇ ଜଲ୍ଦି ଛୁଟି ପାଇଗଲ, ଆଭାନ ବି ଏତେ ଜଲ୍ଦି ହେବା। ଆଉ କାଣା ନୁରୁଛ?
ଚାମୁଚ।
ହେଁ, ଚାମଚ ଖୁରିନା ଥିବା। ମୁଇଁ ଦେଖିଛେଁ କେ, ମୁଇଁ ଏନ୍ତିଲି ସିନା। ଖାଇବ ଯେ ଭାତ ଖ, ଭାତ ଖ, ଜଲ୍ଦି ଭାତ ଖ। ଖାଇସାରିଲନ କେଁ? ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ, ହଁ, ବଢ଼ିଆ ପୁରା, ଭେରି ଗୁଡ୍, ଭେରି ଗୁଡ୍। ଝାରୁଛ କାଁ ଛି ରେ, ଲିତା ଥାଲି କେନ୍ତା ଝାରସନ୍ କେ? ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟି କରିଦେବେ। ଆରୁ ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ରାତିରେ ବେଲେ ଫୁଲ୍ ମାନେ କେନ୍ତା, ଇ ଫୁଲ୍ ମାନଙ୍କର ମଜା ନ କିଛି ଚିନ୍ତା ନି ବୁନ୍ତା ନି। ବିଚରେ ଫୁଟଲେ ମହାପ୍ରଭୁ ନ ଯେନ୍ ମାନେ ଲାଗବାର୍ କଥା ଲାଗଲେ, ତାକର୍ ଟାଇମ୍ ହେଲେ ଯେତେ ଦିନ ରହିବାର୍ କଥା ରହିଲେ, ଝଡ଼ଲେ। ସବୁବେଲେ ହସ୍ତା ଖିଲତା ଖିଲଖିଲଉଛନ୍ ନ ବିଚରେ। ଏନ୍ତା ମହାପ୍ରଭୁ ମତେ ବି ଫୁଲଟେ ହେଲେ କରିଥିତା ନା ଗୋ।
ତମେ ଫୁଲ ଗଛ ହେବ।
ହେଁ, ଫୁଲ ଗଛ ମି।
ହଁ।
ଠିକ୍ ଅଛି।
ତମେ କଦଳୀ ଗଛ।
କଦଳୀ ଗଛ ମି।